ଲାଲକିଲ୍ଲାରେ ଧସେଇ ପଶିଲେ ବାଂଲାଦେଶୀ। ୫ ବାଂଲାଦେଶୀ ଯୁବକଙ୍କୁ ମାଡ଼ି ବସିଲା ପୋଲିସ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାରେ ରହିଗଲା କି ତ୍ରୁଟି? ଲାଲକିଲ୍ଲାରେ ଅନୁପ୍ରବେଶର କ'ଣ ଥିଲା ଉଦ୍ଦେଶ୍ୟ? ଧରା ପଡ଼ିବ କି ବେଆଇନ ବାଂଲାଦେଶୀଙ୍କ ଅସଲ ଚେହେରା? ୭୯ତମ ସ୍ବାଧୀନତା ଦିବସ ପାଳନ ପୂର୍ବରୁ ରାଜଧାନୀ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାରେ ଦେଖାଦେଇଛି ବଡ଼ ଧରଣର ତ୍ରୁଟି। ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ଧସେଇ ପଶିଲେ ଅନୁପ୍ରବେଶକାରୀ ବାଂଲାଦେଶୀ। ସୋମବାର ଜୋରଜବରଦସ୍ତ ଲାଲକିଲ୍ଲା ପରିସରରେ ପ୍ରବେଶ କରିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ୫ ଜଣ ବାଂଲାଦେଶୀ ଯୁବକ। ପୋଲିସ ସମ୍ପୃକ୍ତ ଯୁବକମାନଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଅଟକ ୫ ଜଣଙ୍କ ବୟସ ୨୦ରୁ ୨୫ ବର୍ଷ ମଧ୍ୟରେ ହୋଇଥିବା ବେଳେ ଦିଲ୍ଲୀରେ ଏମାନେ ଅବୈଧ ପ୍ରବାସୀ ଭାବେ ରହୁଛନ୍ତି। ତେବେ ଏ ସମସ୍ତେ ଦିଲ୍ଲୀରେ ଦିନ ମଜୁରିଆ ଭାବେ କାମ କରୁଥିବା ଜଣାପଡ଼ିଛି। ଐତିହାସିକ ଲାଲକିଲ୍ଲାରେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ କାର୍ଯ୍ୟକ୍ରମ ରହିଥାଏ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଥାଏ। ପୋଲିସ ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ ଦିଲ୍ଲୀର ସୁରକ୍ଷା ସ୍ଥିତିକୁ ସୁନିଶ୍ଚିତ କରିଥାନ୍ତି। କିନ୍ତୁ ଲାଲକିଲ୍ଲାରେ ବେଆଇନ ଅନୁପ୍ରବେଶକାରୀ ବାଂଲାଦେଶୀ ଯୁବକ ପଶିଯିବା ଏବେ ସମସ୍ତଙ୍କୁ ଚକିତ କରିଛି। ଏଭଳି ଘଟଣା ପରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୋଲିସ କହିଛି, ଲାଲକିଲ୍ଲା ପରିସରରେ ବଳପୂର୍ବକ ଅନୁପ୍ରବେଶ ଉଦ୍ୟମ ସମୟରେ ୫ ଜଣ ବାଂଲାଦେଶୀ ଯୁବକ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରେ ବାଂଲାଦେଶୀ କାଗଜପତ୍ର ମିଳିଥିବା ବେଳେ ସେମାନେ ସମସ୍ତେ ଅବୈଧ ପ୍ରବାସୀ ବୋଲି ପୋଲିସ କହିଛି। ତେବେ ସେମାନେ କାହିଁକି ଲାଲକିଲ୍ଲା ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ, ସେ ନେଇ ଏକାଧିକ ଏଜେନ୍ସି ଯାଞ୍ଚ କରୁଥିବା ଦିଲ୍ଲୀ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେପଟେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଦିଲ୍ଲୀର ସୁରକ୍ଷା ଏବେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ନିକଟରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଦ୍ୱାରା ଚାଲିଥିବା ସିକ୍ୟୁରିଟି ଡ୍ରିଲ୍ ସମୟରେ ଏକ ଡମି ବୋମାକୁ ଚିହ୍ନଟ କରିବାରେ ବିଫଳ ହୋଇଥିଲେ ପୋଲିସ, ଯେଉଁ କାରଣରୁ ପରେ କନେଷ୍ଟବଳ ଓ ହେଡ୍ କନେଷ୍ଟବଳଙ୍କ ସମେତ ମୋଟ ୭ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଏବେ ଲାଲକିଲ୍ଲା ଭିତରକୁ ଅନୁପ୍ରବେଶକାରୀ ବାଂଲାଦେଶୀ ପଶିବା ସ୍ଥିତିକୁ ଆହୁରି ଜଟିଳ କରିପକାଇଛି। ସ୍ୱାଧୀନତା ଦିବସ ପାଇଁ ଆଉ ଦିନ କେଇଟା ବାକି ଥିବାରୁ ଦିଲ୍ଲୀ ପୋଲିସ ଏବେ ଆକ୍ସନ ମୁଡ୍କୁ ଆସିଛି। ସୁରକ୍ଷା ଦୃଷ୍ଟିରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ସେପଟେ ସ୍ୱାଧୀନତା ଦିବସ ପାଇଁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ କରିବା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଆରମ୍ଭ କରିଛି ପୋଲିସ। Bureau report, OTV.